ସେତିକି କଥା ପାଇଁ
ତୁ ଏ ସେଇ ମାରିଦେଲା, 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 ମାରିଦେଲା ଲୋ। ଏ ତୁ ତ ଖଣ୍ଡିଆ ଖବର ହେଇଯାଇ ତ ଦେଖ ମାଲୋ, ଖଣ୍ଡିଆ କରିଦେଲା।
ମୋ ଖଣ୍ଡିଆ ନଖ ବିଲକୁଲ ବି ଦାଗ
ତାଙ୍କ ନଖ ପଛରେ ପୁଡା କାନ୍ଦୁଛି।
ମାଲୋ, ମା ଖଣ୍ଡିଆ କରିଦେଲା ମୋ ପୁଅ ଖଣ୍ଡିଆ କରିଦେଲା।
ନାଇଁ, କିଛି କରିନି।
ଆଉ ଶୁଣ, ମୁଁ ଭଲ ପିଲା।
Joke of the day.
ମୁଁ ବହୁତ ଭଲ।
ଆଉ ସତ କଥା, ମୋ ପୁଅ ବହୁତ ଭଲ ହେଲା, ତୁ ସେମିତି କହିବୁନି।
କିଛି ଜାଣିଥିବ କି ଆପଣ ତ ଏଇଟା ଦେଖିଲେଣି ନା, କେତେ ଭଲ ପିଲା।
ମାରିଲୁ, ମୋ ପୁଅ ନଈ ପଡ଼ିଲା। ଏତେ କଷ୍ଟ ହେଲା ଯେ ମୋ ପୁଅ ନଈ ପଡ଼ି ଯାଇ ମୁଣ୍ଡ ଫୁଟେଇଲାଣି।
କିଏ ରହୁନି।
କଣ ଟେନସନ ହେଇଗଲୁ?
ହେଇ, ବସ ପଡ଼।
ଏଇ, ତୁ ବସିଛୁ, ଟିକେ ସମାଧାନ କରିପାରୁନୁ? ଦି ଜଣ ଝଗଡ଼ା ଲାଗିଛନ୍ତି।
ମୁଁ ଭରଦ୍ୱାଜ ପରିବାରକୁ ଏଯାଏ ଆସିନି, ସେଇଥିପାଇଁ ଏଇ ଗଣ୍ଡଗୋଳରେ ମୋର କୌଣସି ମତାମତ ନାହିଁ।
ଆଚ୍ଛା।
ନହେଲେ ତମର ମତାମତ ଥାନ୍ତା, ତମେ କହିବାକୁ ଚାହୁଁଛ ତ?
ହଁ, ମୋ ସାଙ୍ଗ ସିଏ।
ହଉ, ଆଉ ତାହେଲେ ତମ ସାଙ୍ଗମାନେ ତ ମତାମତ ରଖିବା ଜରୁରୀ, ତାହେଲେ ତମ ସାଙ୍ଗ ହିଁ ନୁହଁ।
ବାହାଘର ହିସାବରେ ସେ ଶ୍ରେୟସର ସ୍ତ୍ରୀ ହିସାବରେ ସେ ମତାମତ ରଖିବ, କିନ୍ତୁ ମଧୁର ସାଙ୍ଗ ହିସାବରେ ରଖିବନି।
ହେଲେ ମୁଁ ବୁଝିପାରୁନି। ମୁଁ ଏଠି ବୁଝିପାରିନି।
ମଧୁ ଏବେ ମାନସ ଭାଇକୁ କଣ କହିପାରିବି? ଯୋଉ ମାନସ ଭାଇ କହିଲୁ, ମତେ ହସ ଲାଗିଲା।
ରହିଲା।
ମୁଁ ପାରୁନି।
ମୁଁ ପାରୁନି, ମୁଁ ହସୁନି।
ତୁ ମତେ ମୋ ସାଙ୍ଗ ଯେବେଠୁ ଏ ଭରଦ୍ୱାଜ ପରିବାରକୁ ହେଇକି ଯାଇଛି, ଦିନଟେ ବି ଶାନ୍ତିରେ ରହିନି।
ଥୋଡ଼ା ହସିଲିଆ।
ହଁ, ତୁ ତ ବାହାରି ଆସିଲା, ଶାନ୍ତିର କରିଦେବା ଆମ ଘରକୁ ଆଉ। ହଁ।